ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁଲିଯିବା ମର୍ଦରାଜପୁର ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ଯାଇଛେ। ମନ୍ଦିରଟି ଆମର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ମଦ୍ରାଜପୁର ଗ୍ରାମର ମୁଣ୍ଡିଆ ହନୁମାନ ପୀଠ ନାମରେ ବହୁତ ପରିଚିତ। ମନ୍ଦିରଟିକୁ ଆପଣ ଗୋଟିଏ ପାହାଡ଼ ଉପରେ ଦେଖିବାକୁ ପାଇବେ। ଆମ ହିନ୍ଦୁ ଧର୍ମର 33 କୋଟି ଦେବତାଙ୍କୁ ଆପଣ ଏଠି ଦର୍ଶନ କରିବାକୁ ପାଇବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଦେଖନ୍ତୁ, ଏଠି ମନ୍ଦିର ପାହାଚରେ ବହୁତ ସୁନ୍ଦର କଥା ଗୁଡ଼ାଏ ଲେଖାଯାଇଛି। ଯଦି ଆମ ଜୀବନରେ ଏହିସବୁ ଖରାପ ଗୁଣ ଗୁଡ଼ିକୁ ତ୍ୟାଗ କରିପାରିବା, ଆମ ଜୀବନ ବହୁତ ସୁଖମୟ ହେବ ଏବଂ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା।
ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ।
ମା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଯିବାକୁ ହେଲେ ଆମକୁ ଏହି ରାସ୍ତା ଦେଇ ଯିବାକୁ ପଡ଼ିବ।
ଶ୍ରିତା କମଲା କୁଚମଣ୍ଡଳ ହେ ଧୃତ।
ମାଆଙ୍କୁ ଦର୍ଶନ କରିବାକୁ ହେଲେ ଆମକୁ ଏହି ସୁଡ଼ଙ୍ଗ ମଧ୍ୟ ଦେଇକି ଯିବାକୁ ପଡ଼ିବ। ଏ ଦୁଇଟି ପାହାଡ଼ ଆମର ମାମୁଁ ଏବଂ ଭଣଜା ପାହାଡ଼ ନାମରେ ପ୍ରସିଦ୍ଧ।
ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଦେଖନ୍ତୁ, ଆମେ କେତେ ଉପରେ ଅଛେ। ଆଖପାଖ ଗାଁ ଗୁଡ଼ିକର ନଜାରା କେମିତି ସବୁ ଦେଖନ୍ତୁ, କି ସୁନ୍ଦର ପରିବେଶ।
କାଳିଆ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଲ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।